ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଇମାନନଗର, କୁସ୍ତିରା, ଭୁବନପୁର, କୁସନପୁର, କଲ୍ୟାଣ, ବ୍ରହ୍ମପୁର, ମର୍ଯାଦାପୁର ଗ୍ରାମରେ ବର୍ଷା ହେବା ଦ୍ୱାରା ପୁରା ଗ୍ରାମ ଜଳମଗ୍ନ ହେବା ସହ ଶହ ଶହ ଏକର ଧାନ ଫସଲ ଏବଂ କିଛି ପରିବା ଫସଲ ଲୋକମାନଙ୍କର ଘର ଦ୍ୱାର ବୁଡ଼ି ଯାଇଛି। ଘର ଦ୍ୱାର ବୁଡ଼ିଯିବା ଦ୍ୱାରା ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଭୀଷଣ ବର୍ଷା ହେବା ଦ୍ୱାରା ଉପର ମୁଣ୍ଡରୁ ପାଣି ଆସି ଗ୍ରାମଗୁଡ଼ିକର ଚାଷ ଜମି ଓ ଘର ଦ୍ୱାର ସବୁ ଜଳମଗ୍ନ ହୋଇ ବନ୍ୟା ହୋଇଯାଇଛି, ଯାହାଦ୍ୱାରା ଶହ ଶହ ଏକର ଧାନ ଫସଲ ସମୂଳ ନଷ୍ଟ ହେବା ସହ ପରିବା ଫସଲ ମଧ୍ୟ ବନ୍ୟା ପାଣିରେ ସମୂଳେ ନଷ୍ଟ ହୋଇଯାଇଛି। ଶହ ଶହ ଲୋକ ଏବେ ଅଖିଆ ପିଆ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଘର ଭିତରେ ପାଣି ପଶିଯିବା ଦ୍ୱାରା ଘର ଭିତରେ ଥିବା ଜିନିଷପତ୍ର ନଷ୍ଟ ହେବା ସହ ଚାଷ ଜମି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ବ୍ୟାଙ୍କରୁ ଋଣ ଆଣି ଯେଉଁ ଚାଷୀ ଭାଇମାନେ ଚାଷ କରିଥିଲେ, ତାହା ନଷ୍ଟ ହୋଇଯିବାରୁ ସମସ୍ତେ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ କେହି ଏପର୍ଯ୍ୟନ୍ତ ଆସି ସାହାଯ୍ୟ ସହଯୋଗ କରିନଥିବା ବେଳେ ଧର୍ମଶାଳାର ସମାଜସେବୀ ତଥା ଅଂଶୁମାନ ଟ୍ରଷ୍ଟର ମୁଖ୍ୟ ହିମାଂଶୁ ଶେଖର ସାହୁ ପହଞ୍ଚି କିଛି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଗୟାଧର ନାୟକଙ୍କ ସହ ଧର୍ମଶାଳାର ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।